ଆଜିର କାର୍ଯ୍ୟକ୍ରମ ପର୍ଟିକୁଲାରଲି ଆମର ମହିଳାମାନଙ୍କ ପାଇଁ ବହୁତ ଉପଯୋଗୀ ଥିଲା। ଅନେକ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ମିଳିଲା। ତସଲିମା ନସରିନ ଯେଉଁ ଯେଉଁ ସବୁ ସାହିତ୍ୟ ଉପରେ କହିଲେ ବା ତାଙ୍କ ଜୀବନ କାହାଣୀ ଯେଭଳି ଭାବରେ ବର୍ଣ୍ଣନା କଲେ, ସେଇଟା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ। ତାଙ୍କର ଲେଖନୀ ନିଃସୃତ ସମସ୍ତେ ପସନ୍ଦ କରନ୍ତି। ପରେ ଯେଉଁ ସେସନଟା ହେଲା, ଚାରିଜଣ ଯେଉଁ ଚ୍ୟାଲେଞ୍ଜର୍ସ ଅନପ୍ଲଗଡରେ, ସେମାନେ ଯାହା କହିଲେ ତାହା ବି ଯୁବ ସମାଜ ପାଇଁ ଅତ୍ୟନ୍ତ ଦରକାରୀ। ପ୍ରତ୍ୟେକ ସେ ଡେଭଲପମେଣ୍ଟ ମ୍ୟାନେଜମେଣ୍ଟ ଆଉ ଭୂମି କେମିତି କାମ କରୁଛି ଗୋଟେ NGO ଭାବରେ, ସେଥିରେ ଯୁବକମାନେ ଜଏନ୍ କରି ସମାଜ ପ୍ରତି ସେବା କରିବା ଦରକାର। ତା ଛଡ଼ା ଆଉ ଦୁଇ ଜଣ ଯେଉଁ ଆସିଥିଲେ, ସେମାନେ କହିଲେ, ବିଜ୍ଞ ମଣିଷ ସେମାନେ, କହିଲେ ଯେ ସରକାରଙ୍କର ଯାହା ଯାହା ସବୁ ଯୋଜନା ହେଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପ୍ରତ୍ୟେକ ଇଭିନ୍ ଆଧାର କାର୍ଡ଼ କଥା ବି ଏବେ ଲୋକ ମାଲକାନଗିରିରେ ଜାଣିନାହାନ୍ତି। ସେ ସବୁକୁ ସେମାନେ ପହଞ୍ଚାଉଛନ୍ତି, ଲୋକମାନଙ୍କର ସେବାରେ ନିଯୁକ୍ତ ରହୁଛନ୍ତି। ଆଉ ସମାଜ, ବଜାର, ଏ ସରକାର, ଏ ତିନିଟି ଯାକ ସମାନ ରହିଲେ ହିଁ ଦେଶ ଉନ୍ନତି କରିବ। ମୋତେ ତ ଖୁବ୍ ଭଲ ଲାଗିଲା। ମୁଁ ଭାବେ ଯେ ସମସ୍ତେ ତାକୁ ଅନୁଭବ କରିଛନ୍ତି ଆଉ ଏ ସବୁଗୁଡ଼ିକ ଅନୁଭୂତି ହେଇ ପିଲାମାନଙ୍କ ପାଇଁ ପ୍ରେରଣାଦାୟକ ହଉ।